ନୟାଗଡ଼ର ଜଣେ ସାମ୍ବାଦିକଙ୍କୁ ଅବକାରୀ ସବ୍ ଇନ୍ସପେକ୍ଟରଙ୍କ ମାଡ଼ ଘଟଣାରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନେଉଥିବାରୁ ଆଠଗଡ଼ ଉପଖଣ୍ଡର ସମସ୍ତ ସାମ୍ବାଦିକମାନେ ଦୃଢ଼ ନିନ୍ଦା କରିବା ସହ ନୟାଗଡ଼ ଜିଲ୍ଲା ପ୍ରଶାସନ ଅପାରଗତା ନାରାବାଜି ଦେଇଥିଲେ ସାମ୍ବାଦିକମାନେ। ଅଭିଯୁକ୍ତ ଅବକାରୀ ସବ୍ ଇନ୍ସପେକ୍ଟର ଧନଞ୍ଜୟ ପାତ୍ରଙ୍କୁ ପୋଲିସ କେବଳ ଔପଚାରିକ ଭାବେ ପଚରାଉଚରା କରି ପଛ ଗେଟ୍ ଦେଇ ବିଦା କରି ଚୁପଚାପ ବସିଯିବା ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି ବୋଲି ଆଠଗଡ଼ ଉପଖଣ୍ଡର ସାମ୍ବାଦିକମାନେ ମତ ପ୍ରକାଶ କରିଥିଲେ। ତେବେ ଆକ୍ରମଣ କରିଥିବା ଅବକାରୀ ସବ୍ ଇନ୍ସପେକ୍ଟରଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେଉନି? କାହା ଇଙ୍ଗିତରେ ପୋଲିସ ଏବଂ ଜିଲ୍ଲା ପ୍ରଶାସନ ଚୁପ୍ ରହିଛି କାହିଁକି? ଗତ ଶୁକ୍ରବାର ଅବକାରୀ ବିଭାଗ ନକଲି ମଦ ସିଜ୍ କରିଥିଲା। ଏହାର ଫଟୋ ଉଠାଉଥିବା ବେଳେ ସାମ୍ବାଦିକଙ୍କୁ ଆକ୍ରମଣ କରିଥିଲେ ଅବକାରୀ ଇନ୍ସପେକ୍ଟର ଧନଞ୍ଜୟ ପାତ୍ର। ଏନେଇ ନୟାଗଡ଼ ଟାଉନ ଥାନାରେ ଏତଲା ହୋଇଛି, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବାରୁ ସନ୍ଦେହ ବଢୁଛି। ଏଭଳି କାର୍ଯ୍ୟକୁ ତୀବ୍ର ନିନ୍ଦା କରିବା ସହ ତୁରନ୍ତ ଅଭିଯୁକ୍ତ ଅବକାରୀ ସବ୍ ଇନ୍ସପେକ୍ଟରଙ୍କୁ ନିଲମ୍ବନ ସହ ଗିରଫ ଦାବି କରିଛି ଆଠଗଡ଼ ଉପଖଣ୍ଡ ସାମ୍ବାଦିକ ସଂଘ।
ତେଣୁକରି ମୁଁ ଆଜି ଆପଣମାନଙ୍କ ଯେ ଦୁଃଖରେ ଭାଗି ହେଇଛି, କାରଣ ଯେଉଁ ସାମ୍ବାଦିକମାନଙ୍କ ନୟାଗଡ଼ ଯେଉଁ ମାଡ଼ କରାହେଲା, ଏଇଟା ଅତି ଅନ୍ୟାୟ। ଏଣୁକରି ଯେଉଁମାନଙ୍କୁ ଯିଏ ମାରିଛନ୍ତି, ସେମାନଙ୍କ ପ୍ରତି ସରକାର ତୁରନ୍ତ କାର୍ଯ୍ୟାନୁଷ୍ଠାନ କରନ୍ତୁ।
ପ୍ରକୃତରେ ଦୀର୍ଘ ଦିନ ଧରି, ଆଜି ନୁହଁ, ଦୀର୍ଘ ଦିନ ଧରି ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଏହା କମିବାର ତ ନାଁ ଧରୁନି। ଏଇ କିଛି ଦିନ ତଳେ ଆପଣଙ୍କର ନୟାଗଡ଼ ଜିଲ୍ଲାରେ ଦୁଇ ଜଣ ସାମ୍ବାଦିକକୁ ସରକାରୀ ଅଧିକାରୀ ତାଙ୍କୁ ଆକ୍ରମଣ କଲେ। ଏଇଟା ବଡ଼ ଦୁଃଖର ବିଷୟ।
ସମ୍ପ୍ରତି ରାଜ୍ୟ ତଥା ଦେଶରେ ସାମ୍ବାଦିକମାନଙ୍କୁ ଆକ୍ରମଣ କରିବା ଏକ ନୀତିଦିନିଆ ଘଟଣା ହେଲାଣି ଏବଂ କ୍ଷମତାର ଅଳନ୍ଦିରେ ରହି ଏଇ ଯେଉଁ ପ୍ରଶାସକ ଏବଂ ଅବକାରୀ ବିଭାଗ ତରଫରୁ ନୟାଗଡ଼ ଜିଲ୍ଲାରେ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ଆକ୍ରମଣ କରାଗଲା, ମୁଁ ତାକୁ ଆଠଗଡ଼ ସାମ୍ବାଦିକ ସଂଘ ତରଫରୁ ଘୋର ନିନ୍ଦା କରୁଛି।
ଆଠଗଡ଼ରୁ ଦିଲୀପ କୁମାର ଦାସଙ୍କ ରିପୋର୍ଟ, କାମୟାବ ଟିଭି।